Hello dear students, Odia study ପୋର୍ଟାଲରେ ତୁମ ସଭିଙ୍କୁ ସ୍ୱାଗତ। ତ ପିଲାମାନେ, ବହୁତ ଦିନ ତୁମକୁ ଅପେକ୍ଷା କରିଥିବାରୁ ସରି ଫର୍ that. ଠିକ୍ ଅଛି। ଶେଷରେ ପରିଶେଷରେ ଆମେ 1 ତାରିଖ ଦିନ, ଏପ୍ରିଲ 1 ତାରିଖ ଦିନ ଉତ୍କଳ ଦିବସ ଯେଉଁଦିନ ଥିଲା, ସେଦିନ ଆମେ କ'ଣ କଲେ ପିଲାମାନେ? ତୁମର ଟାଇମ୍ ଟେବୁଲ୍ ତୁମକୁ ଦିଆଗଲା। ବହୁତ ଭଲ ଗୋଟେ ଶୁଭ ଅବସରରେ ତୁମକୁ ତୁମର ଟାଇମ୍ ଟେବୁଲ୍ ବି ମିଳିଛି। ଆଜି ସଣ୍ଡେ ଦେଖିପାରୁଥିବ। ପ୍ରଥମେ ତୁମର କ୍ଲାସ୍ କ'ଣ ଅଛି ପିଲାମାନେ? ବୀଜଗଣିତ। ବୀଜଗଣିତ ଦେଖିବା ପ୍ରଥମେ। ତ ପ୍ରଥମ ଅଧ୍ୟାୟ ତୁମର FA 1 ପାଇଁ ଯେଉଁ ଇମ୍ପୋର୍ଟାଣ୍ଟ ରହିଛି, ତୁମର ସିଲାବସ୍ଟି ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛୁ। ସେ ସିଲାବସ୍ଟି ତୁମେ ଦେଖିନିଅ। ତୁମର ଯେଉଁ ତିନୋଟି ପର୍ଯ୍ୟାୟ, ତୁମର ଯେଉଁ ଚାରୋଟି ପର୍ଯ୍ୟାୟରେ ଏକ୍ଜାମିନେସନ୍ ହେବ। FA 1, FA 2 ମିଶାଇ SA 1 examination ହେବ ଏବଂ ତାପରେ FA 3 ଏବଂ FA 4 ମିଶି SA 2 examination ହେବ। ତୁମର ବୋର୍ଡ଼, ତୁମର ଯେଉଁ ଫାଇନାଲ୍ ଏକ୍ଜାମ୍ ହେଉଛି SA 2। ଠିକ୍ ଅଛି। ତ ସବୁଗୁଡ଼ାକୁ ଭଲ ଭାବରେ ପଢ଼ ପିଲାମାନେ। ଠିକ୍ ଅଛି। କୌଣସି ମଧ୍ୟ ଚାପ୍ଟରକୁ ତୁମେ ମାନେ ଅଣଦେଖା କରନ ଯେ FA 1, FA 2ର ତ ଚାପ୍ଟର ଗୁଡ଼ାକ ଆମର SA 1ରେ ଫାଇନାଲ୍ ଏକ୍ଜାମିନେସନ୍ରେ ପଡ଼ିବନି, ତ ସେଗୁଡ଼ାକ କାହିଁକି ଅଧିକ ଫୋକସ୍ କରି ପଢ଼ିବ, ସେମିତି କିଛି ମଧ୍ୟ ମନରେ ଦ୍ୱନ୍ଦ୍ୱ ରଖନି। ତ ପ୍ରଥମ ଅଧ୍ୟାୟ କ'ଣ ପିଲାମାନେ? ସେଟ୍ ପ୍ରକ୍ରିୟା ଓ ସେଟ୍ର ପ୍ରୟୋଗ। ପୂର୍ବବର୍ତ୍ତୀ କ୍ଲାସ୍ରେ, ଏଇଥ୍ କ୍ଲାସ୍ରେ ଆମେ ସେଟ୍ ବିଷୟରେ ଆମେ ସାଧାରଣ ସବୁ ଗୁଡ଼ାକ ବେସିକ୍ ଗୁଡ଼ାକ ପଢ଼ିଥିଲୁ। ହଁ, ତ ଦେଖ କ'ଣ ଉପକ୍ରମଣିକା ଇଣ୍ଟ୍ରୋଡକ୍ସନରେ କ'ଣ କୁହାଗଲା? ବିଂଶ ଶତାବ୍ଦୀରେ ଗଣିତ ଶାସ୍ତ୍ରରେ ଚମକ ସୃଷ୍ଟି କରିଥିବା ସେଟ୍ ତତ୍ତ୍ୱର ସ୍ରଷ୍ଟା ହେଉଛନ୍ତି ବିଖ୍ୟାତ ଜର୍ମାନ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର। ତ ନାଁଟି ମନେ ରଖ, ଜର୍ଜ କ୍ୟାଣ୍ଟର। ଠିକ୍ ଅଛି। ବିଂଶ ଶତାବ୍ଦୀର ଜଣେ ସେ ଗଣିତଜ୍ଞ ଥିଲେ। ସେ କ'ଣ କରିଥିଲେ? ସେଟ୍ ତତ୍ତ୍ୱର ସ୍ରଷ୍ଟା ଥିଲେ, ସ୍ରଷ୍ଟା। ଠିକ୍ ଅଛି। ପ୍ରଥମେ ଯେଉଁ ସେଟ୍ ତତ୍ତ୍ୱ ଯେଉଁ ଗଣିତରେ ବ୍ୟବହାର କରାଗଲା, ତା'ର ଆବିଷ୍କାର କିଏ କରିଥିଲେ? ଆମର ଜର୍ଜ କ୍ୟାଣ୍ଟର। ଠିକ୍ ଅଛି, ସ୍ରଷ୍ଟା। ଯେମିତି ଏଠି ଏକ୍ଜାମ୍ପଲ୍ ଗୋଟେ ତୁମକୁ ଦିଆଗଲା, ଏ ସେଟ୍ ତତ୍ତ୍ୱଟି କେତେ ଇମ୍ପୋର୍ଟାଣ୍ଟ ମ୍ୟାଥମେଟିକ୍ସରେ, ତାର ଏକ୍ଜାମ୍ପଲ୍ ଦେବା ପାଇଁ ତୁମକୁ କୁହାଗଲା, ସୂର୍ଯ୍ୟ ବିହୁନେ ଯେମିତି ଗ୍ରହମାନେ ଯେମିତି ନିଷ୍ପ୍ରଭ, ଠିକ୍ ସେମିତି ମ୍ୟାଥମେଟିକ୍ସରେ ସେଟ୍ ତତ୍ତ୍ୱ ହେଉଛି ଇମ୍ପୋର୍ଟାଣ୍ଟ। ଯେମିତି ସୌରମଣ୍ଡଳରେ ଆମର ସୂର୍ଯ୍ୟ ଇମ୍ପୋର୍ଟାଣ୍ଟ, ଠିକ୍ ସେମିତି ଗଣିତରେ ଆମର ସେଟ୍ ତତ୍ତ୍ୱ ଇମ୍ପୋର୍ଟାଣ୍ଟ। କେବଳ ବୀଜଗଣିତ ନୁହଁ, ଜ୍ୟାମିତି, କଳନଶାସ୍ତ୍ର ଇତ୍ୟାଦିରେ ମଧ୍ୟ ଆମର ସେଟ୍ ତତ୍ତ୍ୱଟି ବ୍ୟବହାର କରାଯାଏ। କେତେବେଳେ ଆଉ କେମିତି ବ୍ୟବହାର କରାଯାଏ, ତୁମେ ତ ସେଇଟା ପରବର୍ତ୍ତୀ ସମୟରେ ହିଁ ଜାଣିପାରିବ। ଏବେ ତୁମେ ଯେଉଁ ନାଇନ୍ଥ କ୍ଲାସ୍ରେ ତୁମେ ପଢ଼ିବ, ସେଇଟା ହେଉଛି ବୀଜଗଣିତରେ ଆମର ସେଟ୍ ତତ୍ତ୍ୱ କିପରି ପ୍ରୟୋଗ କରାଯାଏ। ଠିକ୍ ଅଛି। ବୀଜଗଣିତରେ ସେଟ୍ କେମିତି ବ୍ୟବହାର କରାଯାଏ, ବହୁତ ଗୁଡ଼ାଏ ତୁମର ରିଅଲ୍ ଲାଇଫ୍ ଏକ୍ଜାମ୍ପଲ୍ ଗୁଡ଼ାକ ଆମେ ଦେଖିବା, ଯେଉଁଟାକି ତୁମର 1ର ସିରେ। ଠିକ୍ ଅଛି। ଅନୁଶୀଳନୀ 1ର ସିରେ ଆମର ବହୁତ ଗୁଡ଼ାଏ ଗଣିତ ଅଛି। ସେ ଗଣିତ ଗୁଡ଼ାକର ପ୍ରଶ୍ନ ଗୁଡ଼ିକୁ ପିଲାମାନେ ଭଲ ଭାବରେ ପଢ଼ିଲା ପରେ ତୁମେ ଜାଣିପାରିବ ରିଅଲ୍ ଲାଇଫ୍ରେ ଏଇ ସେଟ୍ ତତ୍ତ୍ୱକୁ ଆମେ କିପରି ବ୍ୟବହାର କରିପାରିବା। ଠିକ୍ ଅଛି। ସେଟ୍ ତତ୍ତ୍ୱ ଗଣିତକୁ କ'ଣ କରିପାରେ? ସହଜ ସୁନ୍ଦର କରିବାରେ, ଜଟିଳ ଗାଣିତିକ ତତ୍ତ୍ୱକୁ ସରଳ ଆଉ ସାବଲୀଳ ଭାବରେ ବିଶ୍ଳେଷଣ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରେ। ତ ଯେଉଁ କୋଶ୍ଚିନ୍ ଗୁଡ଼ାକ 1ର ସିରେ ଆମେ ଦେଖିବା ପିଲାମାନେ, ସେ କୋଶ୍ଚିନ୍କୁ ଦେଖିଲା ପରେ ତୁମେ ନର୍ମାଲ୍ ଚେଷ୍ଟା କରିବ, ନର୍ମାଲି କିଛି ତୁମର ଇଣ୍ଟେଲିଜେନ୍ସି ଖର୍ଚ୍ଚ କରିକି ତୁମେ ଆନ୍ସର୍ କରିବା ପାଇଁ ଦେଖିବ, ସେଗୁଡ଼ାକ ତୁମକୁ ବହୁତ କଷ୍ଟ ଲାଗିବ, ବହୁତ ତୁମକୁ କନଫ୍ୟୁଜିଂ ଲାଗିବ। କିନ୍ତୁ ଯେତେବେଳେ ତୁମେ ଏଇ ସେଟ୍ ତତ୍ତ୍ୱର ସୂତ୍ର ଗୁଡ଼ାକ ପକାଇବ, ସେଟ୍ ତତ୍ତ୍ୱକୁ ବ୍ୟବହାର କରିବ, କେତେ ସିମ୍ପଲ୍ରେ କେତେ ସହଜରେ ଆନ୍ସର୍ ଆଉଛି ତୁମେ ନିଜେ ଫିଲ୍ କରିପାରିବ। ତ ପୂର୍ବ ସେଟ୍ରେ ଆମେ କ'ଣ କ'ଣ, ପୂର୍ବ ପାଠରେ ଆମେ କ'ଣ କ'ଣ ପଢ଼ିଛନ୍ତି ଦେଖ। ପୂର୍ବ ଶ୍ରେଣୀରେ ତୁମେମାନେ ସେଟ୍ ବିଷୟରେ ପଢ଼ିଛ, ସେଟ୍ କାହାକୁ କୁହାଯାଏ, ଏହାର ଉପାଦାନ ଏଲିମେଣ୍ଟସ୍ ମାନଙ୍କ ବିଷୟରେ ପଢ଼ିଛ, ସେଟ୍ର ଲିଖନ ପଦ୍ଧତି ଦୁଇ ପଦ୍ଧତିରେ ଯେଉଁ ଲେଖାଯାଏ, ଠିକ୍ ଅଛି, ପଢ଼ିଛ। ସସୀମ ସେଟ୍, ଅସୀମ ସେଟ୍, ଶୂନ୍ୟ ସେଟ୍, ଉପସେଟ୍ ସମ୍ବନ୍ଧରେ ସୂଚନା ପାଇବା ସହ ସେଟ୍ ପ୍ରକ୍ରିୟାରେ ସଂଯୋଗ ବା ୟୁନିୟନ୍, ଛେଦ ଅର୍ଥାତ୍ ଇଣ୍ଟରସେକ୍ସନ୍ ଏବଂ ଅନ୍ତର ଅର୍ଥାତ୍ ଡିଫରେନ୍ସ ମାଇନସ୍ ମଧ୍ୟ ପଢ଼ିଛ। ଠିକ୍ ଅଛି। ଏଥିସହ ସେଟ୍ ଗୁଡ଼ିକ ମଧ୍ୟରେ ଥିବା ସମ୍ପର୍କ ତଥା ସେଟ୍ ଗୁଡ଼ିକର ଧାରଣା ସ୍ପଷ୍ଟ କରିବା ପାଇଁ ଭେନ୍ ଚିତ୍ରର ଆବଶ୍ୟକତା ମଧ୍ୟ ଉପଲବ୍ଧି କରିଛ। ଭେନ୍ ଚିତ୍ର ବିଷୟରେ ମଧ୍ୟ ତୁମେ ପୂର୍ବ ଶ୍ରେଣୀରେ ପଢ଼ିଛ। ଯଦି ପିଲାମାନେ ଏଇଥ୍ କ୍ଲାସ୍ରେ ତୁମେ ଭଲ ଭାବରେ କନସେପ୍ଟ କ୍ଲିଅର୍ ନଥିଲ, ତ don't worry, ଆମେ ବେସିକ୍ରୁ ବେସିକ୍ ତୁମକୁ ଯାହା ମଧ୍ୟ ଡାଉଟ୍ ହେବ ସେଗୁଡ଼ାକ ତୁମେ ପଚାରିବ, ତୁମକୁ ସେଗୁଡ଼ାକ ବୁଝେଇବା। ତୁମେ ବୁଝେଇବା ପୂର୍ବରୁ ତୁମର ବହୁତ ଗୁଡ଼ାଏ ଡାଉଟ୍ ଗୁଡ଼ାକ କ୍ଲିଅର୍ ହେଇଯିବ। ଠିକ୍ ଅଛି। ତ ସେଟ୍ ଦେଖ, ସେଟ୍ ଓ ସେଟ୍ର ଉପାଦାନ ଏ ଦୁଇଟିର ସଂଜ୍ଞା ନାହିଁ। ଯଦି ଆମେ ଡେଫିନେସନ୍ କହିବା ଯେ ଏମିତି କିଛି ଘଟଣାକୁ ଆମେ ସେଟ୍ କହିବା ଯା ବା ଏମିତି କିଛି ଗୋଟେ ଦୁଇଟି ତିନିଟା ବାକ୍ୟ କହିବା ଯାହାର ଅର୍ଥ ହେଉଛି ସେଟ୍, ସେମିତି କିଛି ସଂଜ୍ଞା ନାହିଁ। ସରି ପିଲାମାନେ। ତ ଗୋଟେ ତୁମକୁ ଏକ୍ଜାମ୍ପଲ୍ କେବଳ ତୁମକୁ କ'ଣ ଦିଆଯାଇପାରିବ? ଏକ୍ଜାମ୍ପଲ୍ କିଛି ଦିଆଯାଇପାରିବ। ଯେମିତି ଗୋଟେ ଶ୍ରେଣୀରେ ପାଠ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀ, କ୍ଲାସ୍ ନାଇନ୍ଥ, କ୍ଲାସ୍ 9 ଯଦି କୁହାଗଲା, ଇଏ ହେଉଛି ଗୋଟେ ସେଟ୍। ଠିକ୍ ଅଛି। ଗାଈ ଗୋଠ ଯଦି କୁହାଗଲା, ତ ଇଏ କ'ଣ ଗୋଟେ ସେଟ୍। ତାସ ପତା ଯେଉଁ ରହୁଛି, ଗୋଟେ ପୁରା ପ୍ୟାକେଟ୍ ରହୁଥାଏ, ସେଇ ପ୍ୟାକେଟ୍ଟା କ'ଣ ଗୋଟେ ପିଲାମାନେ? ସିଏ ଗୋଟେ ସେଟ୍। ଠିକ୍ ଅଛି। ତ ଏମିତି ଗୁଡ଼ାକ ଏକ୍ଜାମ୍ପଲ୍ ଗୁଡ଼ିକରୁ ତୁମେ ଜାଣିପାରୁଛ, ଯଦି ଗୋଟେ ନିର୍ଦ୍ଦିଷ୍ଟ ପ୍ରକାରର କିଛି ଉପାଦାନ ଗୁଡ଼ିକ ଏକତ୍ରିତ ଭାବରେ ଯଦି ରଖାଯାଇଥାଏ ଆଉ ସେମାନଙ୍କର ନାମକରଣ କରାଯାଏ, ତାକୁ ଆମେ ସେଟ୍ କହିପାରିବା। ଠିକ୍ ଅଛି। ତ ତାପରେ ନେକ୍ସଟ ଆକୁ କେମିତି ଲେଖାଯିବ ଦେଖ। ଏଠି ଲେଖାଗଲା x is an element of S, x is an element of S। ଅର୍ଥାତ୍ ତାର କ'ଣ? ଏ ଯେଉଁ ଏକ୍ସ ରହିଲା, ଇଏ ହେଉଛି ଗୋଟେ ଉପାଦାନ। ଇଂରାଜୀରେ କ'ଣ କୁହାଯାଏ? ଏଲିମେଣ୍ଟ। ଯଦି ଉପାଦାନରେ ମଧ୍ୟ ତୁମକୁ କନଫ୍ୟୁଜନ୍ ଲାଗୁଛି ଉପାଦାନର ଅର୍ଥ କ'ଣ, ତ ଦେଖ, ତୁମକୁ ବହୁତ ଗୋଟେ ସହଜ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଭାତ ତିଆରି କରିବା ପାଇଁ କ'ଣ କ'ଣ ଉପାଦାନ ଆବଶ୍ୟକ ପଡ଼େ? ତ ଚାଉଳ, ଜଳ, ଠିକ୍ ଅଛି, ତ ଏ ଦୁଇଟା ଜିନିଷ ଆବଶ୍ୟକ ପଡ଼େ। ତ ଏଇଠୁ ତୁମେ ଜାଣିପାରୁଥିବ, ଭାତ ତିଆରି ପାଇଁ ଆବଶ୍ୟକ ପଡ଼ୁଥିବା ଉପାଦାନ ଚାଉଳ ଆଉ ଜଳର ଅର୍ଥ ହେଉଛି ଭାତ ତିଆରି ପାଇଁ କ'ଣ କ'ଣ ଆବଶ୍ୟକ ପଡ଼ିଥାଏ। ଠିକ୍ ଅଛି। ଚାଉଳ ଏବଂ ଜଳକୁ ନେଇ ଆମେ ଭାତ ବନେଇଥାଉ। ଠିକ୍ ସେମିତି ଏଠି ଯେଉଁ ଏସ୍ ଲେଖା ହେଲା, ଇଏ ହେଉଛି ଗୋଟେ ସେଟ୍। ଏଇ ସେଟ୍ଟି ତିଆରି କେମିତି ହେଇଛି ନା ଏକ୍ସ ନାମକ ଗୋଟିଏ ଉପାଦାନକୁ ନେଇ। ଠିକ୍ ଅଛି। ଯଦି ଏମିତି ଚିହ୍ନ ଦିଆଗଲା, x is an not element, x is not element of S, ତାର ଅର୍ଥ ହେଉଛି ଏକ୍ସ ନାମକ ଯେଉଁ ସଂଖ୍ୟାଟି ବା ପଦଟି ରହିଛି, ସିଏ ଏସ୍ ସେଟ୍ର ଉପାଦାନ ନୁହଁ। ଇ ଲେଖି ତାକୁ ଏମିତି କ୍ରସ୍ କରାଯାଏ, not element. ଠିକ୍ ଅଛି। ଯଦି କୁହାଗଲା ଏକ୍ସ, ଇଂରାଜୀ x is an element of S, ଇଂରାଜୀରେ ଆକୁ ଯେଉଁ ଆମେ ସର୍ଟକଟ୍ ଲେଖିଦେଲେ ଏକ୍ସ ଏମିତି ଏଲିମେଣ୍ଟ ଚିହ୍ନ, ତାପରେ ଏସ୍, ତାର ଅର୍ଥଟି କ'ଣ? ଆକୁ ଯେଉଁ ଇଂରାଜୀରେ ପଢ଼ାଯାଏ, ତାର ଅର୍ଥ ଏମିତି, ଏକ୍ସ is, X ହେଉଛି ଗୋଟିଏ ଏଲିମେଣ୍ଟ, ଅର୍ଥାତ୍ ଗୋଟିଏ ଉପାଦାନ ଅଫ୍ କାହାର? ଏସ୍ର। ଏସ୍ ନାମକ ସେଟ୍ର ଗୋଟିଏ ଉପାଦାନ ହେଉଛି ଏକ୍ସ। ତାକୁ ସର୍ଟକଟ୍ରେ ଏମିତି ଲେଖାଯାଏ। ଯଦି ଏଠି ଏମିତି କ୍ରସ୍ ଚିହ୍ନ ପକାଯାଏ, ଅର୍ଥାତ୍ not element, ତ x is not an element of S, x ଏସ୍ର କୌଣସି ଉପାଦାନ ନୁହଁ। ତ ଏମିତି ଚିହ୍ନ ଗୁଡ଼ାକ ବିଷୟରେ ଜାଣିଦେଲ। ତ ଏଲିମେଣ୍ଟ ଚିହ୍ନ ଏବଂ not an element ଚିହ୍ନ ଜାଣିଛ, ଇକ୍ୱାଲ୍, not equal ଏ ଦୁଇଟା ଜିନିଷ ଜାଣିଛ। ଠିକ୍ ଅଛି। ତ ଏ ଯେଉଁ ଏଲିମେଣ୍ଟ ଚିହ୍ନଟି ପିଲାମାନେ ଆମେ ବ୍ୟବହାର କଲେ, କାହା କାହା ମଧ୍ୟରେ ଆକୁ ଆମେ ପ୍ରୟୋଗ କରିପାରିବା ନା ଗୋଟିଏ ଉପାଦାନ ଏବଂ ଗୋଟିଏ ସେଟ୍ ମଧ୍ୟରେ, ଉପାଦାନ ହେଉ କିମ୍ବା ଅଣ ଉପାଦାନ, ଠିକ୍ ଅଛି, ହଉ, ଆଉ ତା ସେଟ୍ ମଧ୍ୟରେ ଆମେ ଏଇ ଏଲିମେଣ୍ଟ ଅର୍ not element ବ୍ୟବହାର କରିପାରିବା। ଦୁଇଟା ସେଟ୍ ମଧ୍ୟରେ ଦେଖ, ଏସ୍ ନାମକ ଗୋଟେ ସେଟ୍ ଥିବ, S2 ନାମକ ଗୋଟେ ସେଟ୍ ଥିବ, ତା ମଧ୍ୟରେ ଆମେ କେବେ ମଧ୍ୟ ଏଲିମେଣ୍ଟ ଚିହ୍ନ ବ୍ୟବହାର କରିପାରିବା ନାହିଁ। କାହିଁକି? ଇଏ ତ ଗୋଟେ ସେଟ୍, ଇଏ ଗୋଟେ ସେଟ୍, ତ ଦୁଇଟା ସେଟ୍ ଯଦି ସମାନ ହୁଅନ୍ତି ତ ତା ପାଇଁ ଚିହ୍ନ ଅଛି ଇକ୍ୱାଲ୍। ଯଦି ଦୁଇଟା ସେଟ୍ ସମାନ ନୁହନ୍ତି ତ ଆମେ not equal ଯଦି ଚିହ୍ନ ଦେଇପାରିବା। ଠିକ୍ ଅଛି। ତ ଏଇଠୁ ଏତିକି ପିଲାମାନେ ଭଲ ଭାବରେ ମନେ ରଖ, element, non element, equal and non equal କେଉଁ ପାଖରେ ବ୍ୟବହାର କରାଯାଇପାରେ? ଇକ୍ୱାଲ୍ ଚିହ୍ନ, not equal to ଚିହ୍ନ ଆମର ସେଟ୍, ଦୁଇ ସେଟ୍ ମଧ୍ୟରେ ବ୍ୟବହାର କରାଯିବ। ଏଲିମେଣ୍ଟ ଚିହ୍ନଟି କ'ଣ? ଗୋଟେ ଏଲିମେଣ୍ଟ ଆଉ ଗୋଟିଏ ସେଟ୍ ମଧ୍ୟରେ ବ୍ୟବହାର କରାଯିବ। ଏଗୁଡ଼ିକ କୋଶ୍ଚିନ୍ ଆନ୍ସର୍ ଆସିଲେ ଆହୁରି ଭଲ ଭାବରେ ତୁମେ ଜାଣିଦେବ। ସେଟ୍ କେମିତି ଲେଖାଯାଇପାରିବ? ଦୁଇଟା ପ୍ରଣାଳୀ, ତାଲିକା ପ୍ରଣାଳୀ ଏବଂ ସୂତ୍ର ପ୍ରଣାଳୀ। ତାଲିକା ପ୍ରଣାଳୀରେ କ'ଣ କରାଯାଏ? ସେଟ୍ର ନାଁ ଲେଖାଗଲା, is equal to ଚିହ୍ନ ଦିଆହେଲା, ବନ୍ଧନୀ ମଧ୍ୟରେ, ଠିକ୍ ଅଛି, କୁଟିଳ ବନ୍ଧନୀ ମଧ୍ୟରେ ଯାହା ମଧ୍ୟ ସେଇ ସେଟ୍ର ଉପାଦାନ ଗୁଡ଼ାକ ଥିବ। ଉପାଦାନର ଅର୍ଥ କ'ଣ ପିଲାମାନେ? ଯେଉଁ ଯେଉଁ ଅଙ୍କ ଗୁଡ଼ିକୁ ବା ଯେଉଁ ଯେଉଁ ଅକ୍ଷର ଗୁଡ଼ିକୁ ନେଇ, ଯେଉଁ ଯେଉଁ ତଥ୍ୟ ଗୁଡ଼ିକୁ ନେଇ ଆମର ସେଟ୍ଟା ତିଆରି, ସେଇଗୁଡ଼ିକୁ ଗୋଟେ ଗୋଟେ ଉପାଦାନ କୁହାଯାଏ। ଅର୍ଥାତ୍ ଏସ୍ ସେଟ୍ରେ ଏବେ ଉପାଦାନ ସଂଖ୍ୟା କେତେ? 5ଟି। ଏସ୍ ସେଟ୍ର ଉପାଦାନ ସଂଖ୍ୟା 5। ଠିକ୍ ସେମିତି ଅନ୍ୟ ଏକ ସେଟ୍ ଅଛି ଏନ୍। ଏନ୍ରେ କେତୋଟି ଉପାଦାନ ଅଛି? 1, 2, 3, 4, 5, 6, ଡଟ୍ ଡଟ୍ ପଡ଼ିଗଲା। ତାର ଅର୍ଥ 6, 7, 8, 9, 10, 9, 6, 7, 8, 9, 10, 11, 12, ଏମିତି ସମସ୍ତ ଗଣନ ସଂଖ୍ୟା ଗୁଡ଼ାକ। ତ ଦେଖ, ଜାଣିପାରିଲ ସେଟକୁ କେମିତି, କେଉଁ ପଦ୍ଧତିରେ ଲେଖାଯାଇପାରେ? ତାଲିକା ପ୍ରଣାଳୀରେ ଲେଖାଯାଇପାରେ।
ଆଉ ଗୋଟେ ଜିନିଷ ପିଲାମାନେ ଏଠି ଲକ୍ଷ୍ୟ କରିପାରୁଥିବ, ଏଠି ଗୋଟେ ସେଟ୍କୁ ଆମେ ଗଣିପାରିଲେ ଯେ ପାଞ୍ଚଟା ଉପାଦାନ ଅଛି, କିନ୍ତୁ ଦ୍ୱିତୀୟ କ୍ଷେତ୍ରରେ କ'ଣ କରି ହେଲାନି ନା ଆମେ ଗଣିପାରିଲେ ନାହିଁ। ଆକୁ ଯଦି ଆମେ ଗଣିପାରିବା, ଆକୁ କହିବା ସସୀମ ସେଟ୍। ଯଦି ଗଣିପାରିବା ନାହିଁ, ତାକୁ କହିବା ଅସୀମ ସେଟ୍। ୟାକୁ ଯଦି ତୁମକୁ କୁହାଯିବ ଗୋଟିଏ ବାକ୍ୟରେ କୁହ, ତ କ'ଣ କହିବ? ଯେଉଁ ସେଟ୍ର ଉପାଦାନ ସଂଖ୍ୟାକୁ ଗଣନା କରାଯାଇପାରେ, ତାକୁ ସସୀମ ସେଟ୍ କହିବା ଏବଂ ଯେଉଁ ସେଟ୍ର ଉପାଦାନ ଗୁଡ଼ିକୁ ଆମେ ଗଣିପାରିବା ନାହିଁ, ଠିକ୍ ଅଛି, ବା ଅଗଣିତ ଉପାଦାନକୁ ନେଇ ଗଠିତ ସେଟ୍କୁ ଅସୀମ ସେଟ୍ ବୋଲି କୁହାଯାଏ। ଠିକ୍ ଅଛି ପିଲାମାନେ? ନେକ୍ସଟ ଆସିବ କ'ଣ ପିଲାମାନେ? ସୂତ୍ର ପଦ୍ଧତି ବା ସୂତ୍ର ଟାଇପ୍ର କିଛି ଲେଖା ହେବ। ଏମିତି ଉପାଦାନ 1, 2, 3, 4, 5 ଇଣ୍ଡିଭିଜୁଆଲି ଗୋଟେ ଗୋଟେ ଏମିତି ଉପାଦାନ ଲେଖିବାକୁ ଆମକୁ ପଡ଼ିବନି। କିଛି ସର୍ଟକଟ୍ ମାଧ୍ୟମରେ ଆମେ ଲେଖିବା। କ'ଣ ଲେଖିବା ଦେଖ, ଏକ୍ସ ସଚ୍ that, ମାନେ ଏକ୍ସ ହେଉଛି ଏମିତି ଗୋଟେ ସଂଖ୍ୟା, ଏକ ଗଣନ ସଂଖ୍ୟା, ଯାହାକି ଦେଖ ଏଇ ଏକ୍ସଟା କ'ଣ 1 ସହିତ ସମାନ ହେଇଥିବ କିମ୍ବା ଏକ୍ସ ଠାରୁ 1 ଠାରୁ ବଡ଼ ହେଇଥିବ। ଯେଉଁ ଉପାଦାନଟି ରହିଛି, ଏସ୍ର ଯେଉଁ ଉପାଦାନଟି ରହିଛି, ସେ 1 ସହିତ ସମାନ ହେଇପାରେ, ଅର୍ଥାତ୍ 1 ହେଇପାରେ, କିମ୍ବା 1 ଠାରୁ ବଡ଼ ହେଇପାରେ, ଅର୍ଥାତ୍ 2 ବି ହେଇପାରେ, 3 ବି ହେଇପାରେ, 4 ବି ହେଇପାରେ, ଏମିତି ସମସ୍ତ ସଂଖ୍ୟା ହେଇପାରେ। ତାପରେ ପୁଣି ଥରେ ଆଉ ଗୋଟେ କଣ୍ଡିସନ୍ ରହିଛି, 5 ସହିତ ସମାନ। ଏଠି ଯେଉଁ ଗାର ଚିହ୍ନ ଦିଆଯାଇଛି, ଆର ଅର୍ଥ ହେଉଛି ଇକ୍ୱାଲ୍। 5 ସହିତ ଇକ୍ୱାଲ୍ ହେଇପାରେ କିମ୍ବା 5 ଠାରୁ ସାନ ହେଇପାରେ, ଅର୍ଥାତ୍ 4, 3, 2, 1। ତ ଆମର କ'ଣ ରହିଲା? 1, 2, 3, 4, 5। ଦେଖିପାରୁଛ ଏଠି S equal to 1, 2, 3, 4 and 5। ଠିକ୍ ସେମିତି ପିଲାମାନେ ଲୟ କର, ଏଠି ଯେଉଁ ରହିଛି ଏନ୍ ସେଟ୍କୁ କିପରି ଆମେ ଲେଖିପାରିବା, ସେମିତିକା ଲେଖିବା। ଦେଖ, n is equal to x such that x ଏକ ଗଣନ ସଂଖ୍ୟା, କାହିଁକିନା 1, 2, 3, 4, 5 ଗଣନ ସଂଖ୍ୟା ଯେଉଁ ଆମର ଏନ୍ ରହିଛି, ସେଥିରେ କେଉଁ ସଂଖ୍ୟା ଗୁଡ଼ାକ ଯାଏ? 1 ଠାରୁ ଆରମ୍ଭ କରି ଅସଂଖ୍ୟ ସଂଖ୍ୟା ଗୁଡ଼ାକ। ଠିକ୍ ଅଛି? ତ ତାପରେ ଆସିଲା ସସୀମ ସେଟ୍ ଏବଂ ଅସୀମ ସେଟ୍, ଆମେ ଏଗୁଡ଼ାକ ପଢ଼ିଦେଲେଣି। ଶୂନ୍ୟ ସେଟ୍ ସେମିତି ନାଁରୁ ହିଁ ଜଣାପଡ଼ିଯାଉଛି, ଯଦି କୌଣସି ସେଟ୍ରେ କୌଣସି ଉପାଦାନ ନଥାଏ, ଯଦି କୌଣସି ସେଟ୍ ଉପାଦାନ ବିହୀନ ହୋଇଥାଏ, ତାକୁ କୁହାଯିବ ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ରେ ଦେଖ, ବନ୍ଧନୀ ଭିତରେ କିଛି ମଧ୍ୟ ଜିନିଷ ନାହିଁ, କିଛି ମଧ୍ୟ ଉପାଦାନ ନାହିଁ, ଇଭେନ୍ ଶୂନ ବି ନାହିଁ। ଯଦି ବି ଶୂନ ରହିଗଲା ପିଲାମାନେ, ଆକୁ ଆମେ କ'ଣ କହିବା? ୟାକୁ ଆମେ ଶୂନ୍ୟ ସେଟ୍ କହିପାରିବା ନାହିଁ। ଦେଖ, ଇଏ ଗୋଟେ ଏକ୍ଜାମ୍ପଲ୍, ଇଏ ଗୋଟେ ଏକ୍ଜାମ୍ପଲ୍। ଇଏ ହେଉଛି ଶୂନ୍ୟ ସେଟ୍, ଠିକ୍ ଅଛି? ଇଏ ହେଉଛି ଶୂନ୍ୟ ସେଟ୍, କିନ୍ତୁ ଇଏ ହେଉଛି ଅଣଶୂନ୍ୟ ସେଟ୍। ଅର୍ଥାତ୍ ଏଠି ଇଏ ଶୂନ୍ୟ ନାହିଁ, ଆଇନା ଶୂନ୍ୟ ଅଛି ଅବଶ୍ୟ, ଶୂନ ଗୋଟେ ଉପାଦାନ ହେଇପାରିଲା, କିନ୍ତୁ ଇଏ ଶୂନ୍ୟ ସେଟ୍ ନୁହଁ। ଠିକ୍ ଅଛି? ଉପସେଟ୍ ଆସିଲା। ଉପସେଟ୍ର ଅର୍ଥ ହେଉଛି କ'ଣ? ଦେଖ, ଦୁଇଟା ସେଟ୍ ଥିବ, ଗୋଟେ ସେଟ୍ ଅଛି ଏ, ଆଉ ଗୋଟେ ସେଟ୍ ହେଉଛି ବି। ଉପାଦାନ ଚିହ୍ନଟି କେଉଁ ପଟେ ଅଛି? ଏ ପଟେ ଅଛି, ଅର୍ଥାତ୍ ବା ସବସେଟ୍ ଚିହ୍ନଟି କେଉଁ ପଟେ ଅଛି? ଏ ପଟେ ଅଛି। ଅର୍ଥାତ୍ ଏ ହେଉଛି ଗୋଟେ ସାନ ସେଟ୍, ଯିଏକି ବି ଭିତରେ ରହିଛି। ଅର୍ଥାତ୍ ଏଠି ଚିତ୍ର କରୁଛି ଦେଖ, ଇଏ ହେଉଛି ବି ସେଟ୍, ଆଉ ଭିତରେ ଗୋଟେ ଛୋଟ ସେଟ୍ଟି ଥିବ ଯାହାର ନାଁ ହେଉଛି ଏ। ତ ଏର ସମସ୍ତ ଉପାଦାନ ବି ସେଟ୍ ମଧ୍ୟରେ ରହିଛି, ତେଣୁ ଏଠି ଲେଖାଗଲା ଏ ସବସେଟ୍ ଅଫ୍ ବି। ଅର୍ଥାତ୍ ଆର ଅର୍ଥ କ'ଣ ଦେଖ, x is an element A। ଯଦି ଏର ଗୋଟେ ଏଲିମେଣ୍ଟ ଏକ୍ସ ହୁଏ, ତେବେ ସିଏ ବି ମଧ୍ୟରେ ବି ଅଛି କି ନାହିଁ? ଏ ମଧ୍ୟରେ ଏକ୍ସ ଅଛି, ବି ମଧ୍ୟରେ ମଧ୍ୟ ସେଇ ଏକ୍ସଟି ରହିଛି। ଫାଇ ଅର୍ଥାତ୍ କିଛି ମଧ୍ୟ ଯିଏ ନାହିଁ, ସିଏ ମଧ୍ୟ ଏର ଗୋଟେ ଶୂନ୍ୟ ସେଟ୍ ହେଇପାରେ ଏବଂ ଏର ମଧ୍ୟ ଗୋଟେ ସେଟ୍ ନିଜର ସେଟ୍ ହେଇପାରେ। ଏ ନାମକ ଗୋଟେ ସେଟ୍ ଯଦି ଅଛି, 1, 2 ସେଥିରେ ଉପାଦାନ ଅଛି, ତମେ A is an subset of A ବୋଲି କହିପାରିବା। କିମ୍ବା ଗୋଟେ ଫାଇ ସେଟ୍, ତାକୁ ମଧ୍ୟ ଆମେ କ'ଣ କହିପାରିବା? ସିଏ ଗୋଟେ ସବସେଟ୍ ଅଫ୍ ଏ କହିପାରିବା। ଠିକ୍ ଅଛି? ତ ନେକ୍ସଟ, ଦୁଇଟି ସେଟ୍ର ସମାନତା। ଦୁଇଟା ସେଟ୍ କ'ଣ କ'ଣ ହେଇପାରେ? ଦୁଇଟା ସେଟ୍ ଇକ୍ୱାଲ୍ ହେଇପାରେ। ଠିକ୍ ଅଛି? ଗୋଟେ ତ ସବସେଟ୍ ହେଇପାରେ, କିମ୍ବା ପ୍ରଥମଟା ଦ୍ୱିତୀୟର ସବସେଟ୍ ହେଇପାରେ, କିମ୍ବା ଦ୍ୱିତୀୟଟା ପ୍ରଥମର ସବସେଟ୍ ହେଇପାରେ, କିମ୍ବା ସେ ଦୁଇଟା ସମାନ ମଧ୍ୟ ହେଇପାରିବେ। ଠିକ୍ ଅଛି? ସେ ଦୁଇଟି ଯା ପରସ୍ପର ସମାନ ବି ହେଇପାରିବେ। ତ ଏ ସମାନ ହେବା ପାଇଁ କ'ଣ କଣ୍ଡିସନ୍ ରହିଛି? ଏ ବିର ଗୋଟେ ଉପାଦାନ ଏବଂ ବି ଗୋଟିଏ ଏର ଉପାଦାନ ହେଇଥିବ। ଦେଖ, ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା। ଦୁଇଟା ସେଟ୍ ଲେଖା ହେଲା 1, 2, 3, 4। ଏଠି ଓଲଟ ପାଲଟ କରି ଲେଖାଯାଇଛି 4, 2, 1, 3। ଦେଖିପାରୁଥିବ, ଇଏ ମଧ୍ୟ 1, 2, 3, 4। ଠିକ୍ ଅଛି? ଆଉ ଗୋଟେ ଏକ୍ଜାମ୍ପଲ୍ ଦିଆଗଲା, 1 ଦୁଇଟା ଅଛି, ଆକୁ ଆମେ ଗୋଟେ ହିଁ 1 ବୋଲି କାଉଣ୍ଟ କରିବା। 1କୁ 1 ଅଛି, 2କୁ 2 ଅଛି, 3କୁ 3 ଅଛି, 4କୁ 4 ଅଛି। ଅର୍ଥାତ୍ ଦୁଇଟା ସେଟ୍ କ'ଣ ପିଲାମାନେ? 1।
ଠିକ୍ ଅଛି, ସମାନ। ଦୁଇଟି ଗୁଡ଼ାକ କ'ଣ ସେମ୍ ଅଛନ୍ତି। A is equal to B ବୋଲି କୁହାଯାଇପାରିବ। ତାପରେ ରହିଲା ବ୍ୟାପକ ସେଟ୍। ବ୍ୟାପକ ସେଟ୍ ମାନେ ଏଇଠି ତୁମେ ଲକ୍ଷ୍ୟ କରିପାରିବ, ଠିକ୍ ଅଛି, ଇଏ ଇ ଯେଉଁ ଲେଖାଯାଇଛି, ଇଏ ହେଉଛି ତୁମର ବ୍ୟାପକ ସେଟ୍। ଯେଉଁ ଏଠି ଇ ଲେଖାଯାଇଛି, ଏ ଇ ହେଉଛି କ'ଣ? ଗୋଟେ ବ୍ୟାପକ ସେଟ୍। ମାନେ ସବୁଠାରୁ ବଡ଼ ସେଟ୍କୁ କ'ଣ କୁହାଯାଏ? ବ୍ୟାପକ ସେଟ୍ କୁହାଯାଏ, ୟୁନିଭର୍ସାଲ ସେଟ୍। ଠିକ୍ ଅଛି, ୟୁନିଭର୍ସାଲ ସେଟ୍। ଛୋଟ ମୋଟ ଯେତିକି ମଧ୍ୟ ଆମର ସେଟ୍ ଥିବ, ସେଗୁଡ଼ିକର ସବୁଠୁ ବଡ଼ ସେଟ୍ ହେଉଛି କ'ଣ? ଗୋଟିଏ ୟୁନିଭର୍ସାଲ ସେଟ୍ ଅର୍ ବ୍ୟାପକ ସେଟ୍। ଯେମିତି ଏନ୍ ଗଣନ ସଂଖ୍ୟା ଜାଣିଛ, ଏନ୍ ଷ୍ଟାର ବା ଡବ୍ଲୁ ହୋଲ୍ ନମ୍ବର୍ସ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଜାଣିଛ। କମେଣ୍ଟ ବକ୍ସରେ କହିଲ ପିଲାମାନେ, ଏନ୍ ବିଷୟରେ ତ ଆମେ ଜାଣିଲେ 1, 2, 3, 4, 5 ଏମିତି ଏଗୁଡ଼ା ଷ୍ଟାର୍ଟ ହେଉଛି। ସ୍ୱାଭାବିକ ସଂଖ୍ୟାରେ କେତେରୁ ଷ୍ଟାର୍ଟ ହେଉଛି ତୁମେମାନେ ଜଣାଅ। ଠିକ୍ ଅଛି, ଗୋଟେ ହିଣ୍ଟ ଦେଇଦେଉଛି, ଏନ୍ର ସମସ୍ତ ଉପାଦାନ ରହିବ, ତା ସହିତ ଗୋଟିଏ ପଦଟି ରହିବ। ସେ ପଦଟି କ'ଣ ତୁମେ ଲେଖିବ, ଠିକ୍ ଅଛି, କମେଣ୍ଟରେ। ଜେଡ୍ ହେଉଛି କ'ଣ? ପୂର୍ଣ୍ଣ ସଂଖ୍ୟା ସେଟ୍। ପୂର୍ଣ୍ଣ ସଂଖ୍ୟା ସେଟ୍ରେ କ'ଣ ଯାଉଛି ପିଲାମାନେ? 0 ବି ଯିବ, +1 ବି ଯିବ, -1 ବି ଯିବ, +2 ବି ଯିବ, -2 ବି ଯିବ, ସେମିତି +3 ବି ଯିବ, -3 ବି ଯିବ। ତ ୟାକୁ ସର୍ଟକଟ୍ରେ ଲେଖାଯାଏ କ'ଣ? 0 plus or minus 1 plus or minus 2 plus or minus 3 dot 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 ଏମିତି। ଅର୍ଥାତ୍ ପୂର୍ଣ୍ଣ ସଂଖ୍ୟାରେ, ଠିକ୍ ଅଛି, 0 ଠାରୁ ଆରମ୍ଭ କରିକିରି ସମସ୍ତ ଧନାତ୍ମକ ସଂଖ୍ୟା ଏବଂ ସମସ୍ତ ଋଣାତ୍ମକ ସଂଖ୍ୟା ଜେଡ଼୍ର ଅନ୍ତର୍ଭୁକ୍ତ। ଠିକ୍ ସେମିତି ଏସ୍। ଏସ୍ ହେଉଛି କ'ଣ? ଗୋଟିଏ ପରିମେୟ ସଂଖ୍ୟା। ଏସ୍ କ'ଣ ପିଲାମାନେ? ଗୋଟିଏ ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା କେମିତି ରହିଥାଏ? ଲବ ବାଇ ହର, ଅର୍ଥାତ୍ ପି ବାଇ କ୍ୟୁ, ଯେଉଁଠି ପି ହେଉଛି ଲବ ଏବଂ କ୍ୟୁ ହେଉଛି ହର, ଏବଂ ହରଟି କେବେ ମଧ୍ୟ 0 ସହିତ ସମାନ ହେଇନଥାଏ। 2/1 କର ହେଇଯିବ, 3/1 ଲେଖ ହେଇଯିବ, 1/1 ଲେଖ ହେଇଯିବ, କିନ୍ତୁ 1 ବାଇ ଯଦି 0 ଲେଖା ହେଇଗଲା ପିଲାମାନେ, ତ ଇଏ ଗୋଟେ ପରିମେୟ ସଂଖ୍ୟା ହେବ ନାହିଁ। ହରରେ 1 ଲେଖ କିମ୍ବା 2 ଲେଖ କିମ୍ବା 3 ଲେଖ, ଚଳିଯିବ, କିନ୍ତୁ କେବେ ମଧ୍ୟ 0 ହେବ ନାହିଁ। ନେକ୍ସଟ ହେଉଛି ସେଟ୍ ପ୍ରକ୍ରିୟା ପିଲାମାନେ। ୟୁନିୟନ୍ ଅଛି। ୟୁନିୟନ୍ର ଅର୍ଥ ଜାଣିଛ, ସମସ୍ତ ସଂଖ୍ୟା ଗୁଡ଼ିକ ଲେଖାଯାଏ। ଏକ୍ଜାମ୍ପଲ୍ ଦେଖିଦେବା। ଗୋଟିଏ ସେଟ୍ ହେଉଛି ଏ, ଯାହାର ତିନିଟା ଉପାଦାନ ଅଛି ଏ ବି ସି। ଅନ୍ୟ ଏକ ସେଟ୍ ହେଉଛି ବି, ଯାହାର ଚାରିଟା ଉପାଦାନ ଅଛି ଡି ଇ ଏଫ୍ ଜି। ତେବେ ଯଦି ଏ ୟୁନିୟନ୍ ବି କରାଯାଏ, ତାର ଅର୍ଥ କ'ଣ? ଏର ଉପାଦାନ ଲେଖ କିମ୍ବା ତୁମେ ବିର ଉପାଦାନ ଲେଖ, ସମସ୍ତଙ୍କର ଉପାଦାନ ତୁମେ ଲେଖିପାରିବ। ଅର୍ଥାତ୍ ଏ ବି ସି ଲେଖିବା, ଠିକ୍ ଅଛି, ଏ ବି ସି ଲେଖିବା, ତା ସହିତ ଡି ଇ ଏଫ୍ ଜି ମଧ୍ୟ ଲେଖିବା, ଡି ଇ ଏଫ୍ ଜି ମଧ୍ୟ ଲେଖିବା, ଅର୍ଥାତ୍ ସବୁ ଗୁଡ଼ାକ। ଠିକ୍ ଅଛି, ସେଟ୍ ଏର ଉପାଦାନ ଲେଖ କିମ୍ବା ତୁମେ ସେଟ୍ ବିର ଉପାଦାନ ଲେଖ, ସବୁ ଗୁଡ଼ାକ ଲେଖ, କିନ୍ତୁ କୌଣସି ରିପିଟ୍ କରିବନି। ଅର୍ଥାତ୍ ଏଠି ବି ଯଦି ଏ ଅଛି ଏବଂ ଏଠି ମଧ୍ୟ କୋଶ୍ଚିନ୍ରେ ଏ ଥାନ୍ତା, ତ ଦୁଇଟା ଏ ଲେଖିବାନି, ଆମେ ଗୋଟେ ହିଁ ଏ ଲେଖିଥାନ୍ତେ। ଠିକ୍ ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଗୋଟେ ସେଟ୍ ହେଉଛି ଏ, ଯାହାର ଉପାଦାନ 1, 2, 3, 4। ଆଉ ଗୋଟେ ସେଟ୍ ଅଛି ବି, 2 2 4 6 8। ତେବେ ଆମେ କ'ଣ କରିବା? ପ୍ରଥମେ ତ ଲେଖିବା A union B is equal to ଏର ସମସ୍ତ ଉପାଦାନ ଲେଖିବା, ୟୁନିୟନ୍ ଚିହ୍ନ ଦେବା, ତାପରେ ବିର ସମସ୍ତ ଉପାଦାନ ଗୁଡ଼ାକ ଲେଖିବା। ତାପରେ କ'ଣ କରିବା? ଦେଖ, 1, 2, 3, 4 ଥିଲା, 1, 2, 3, 4 ଲେଖିଦେଲେ। ଦ୍ୱିତୀୟ ସେଟ୍ର ଉପାଦାନ ଗୁଡ଼ିକୁ ଯିବା, 2 4। ଦେଖ, 2 ତ ଅଲରେଡ଼ି ଲେଖା ହେଇଯାଇଛି, 4 ତ ଅଲରେଡ଼ି ଲେଖା ହେଇସାରିଛି, ବାକି ରହିଲା 6 ଏବଂ 8। ତ 6 8, ମାନେ ଯେଉଁ ଉପାଦାନ ଗୁଡ଼ିକ ଯେଉଁ ଆମର ଏ ୟୁନିୟନ୍ ବିରେ ଆସିଛି, ଏ ୟୁନିୟନ୍ ବିରେ ଯେଉଁ ଉପାଦାନ ଗୁଡ଼ିକ ଆସିଛି, ଏ ଉପାଦାନ ଗୁଡ଼ାକ ସବୁଗୁଡ଼ାକ ଏ ଏବଂ ବିର ଥିବାର ଆବଶ୍ୟକତା ରହିଛି। ଏର ସବୁ ଉପାଦାନ ଏଠି ଅଛନ୍ତି, ବିର ମଧ୍ୟ ସମସ୍ତ ଉପାଦାନ ଏଠି ଅଛନ୍ତି। ତ ନେକ୍ସଟ ଆସିବ କ'ଣ ପିଲାମାନେ? ଇଣ୍ଟରସେକ୍ସନ୍। ତାପରେ କ'ଣ ଆସିବ ପିଲାମାନେ? ଇଣ୍ଟରସେକ୍ସନ୍ ଆସିବ। ଠିକ୍ ଅଛି, ତା ପୂର୍ବରୁ ଟିକେ ଏଇଠି କିଛି ରହିଯାଇଛି, ଏଗୁଡ଼ାକ ଦେଖ, ମୁଁ ଜଣେଇ ଦେଉଛି। କ୍ରମ ବିନିମୟ ନିୟମ। କ୍ରମ ବିନିମୟର ଅର୍ଥ କ'ଣ ପିଲାମାନେ? ଏକୁ you ବି ସହିତ ୟୁନିୟନ୍ କରାଅ କିମ୍ବା ବିକୁ ତୁମେ ୟୁ ଏ ସହିତ ୟୁନିୟନ୍ କରାଅ, ତୁମର ଆନ୍ସର୍ ସବୁବେଳେ ସମାନ ହିଁ ଆସିବ। ଠିକ୍ ସେମିତି ସହଯୋଗୀ ଅର୍ଥାତ୍ କ'ଣ? ଏ ୟୁନିୟନ୍ ବି କର ପ୍ରଥମେ, ତାପରେ ସି ସହିତ ୟୁନିୟନ୍ କରାଅ, ଯାହା ଆନ୍ସର୍ ଆସିବ। ପ୍ରଥମେ ବିକୁ ସି ସହିତ ୟୁନିୟନ୍ କରାଇବା ପରେ ଯଦି ଏ ସହିତ ୟୁନିୟନ୍ କରାଇବା, ଆନ୍ସର୍ ସେମ୍ ଆସିବ। ୟାର ଏକ୍ଜାମ୍ପଲ୍ ଗୁଡ଼ାକ ତୁମେ ଏଠି ଦେଖିପାରିବ। କ'ଣ ଦେଲା? ଏ, ଏର ଉପାଦାନ ଗୁଡ଼ାକ, ସେଟ୍ ବି, ସେଟ୍ ବିର ଉପାଦାନ, ସେଟ୍ ସି, ସେଟ୍ ସିର ଉପାଦାନ। ତେବେ ପ୍ରମାଣ କରିବାକୁ କହିଲା, ଏ ୟୁନିୟନ୍ ବି ପ୍ରଥମେ କରିବା ପରେ ବନ୍ଧନୀ ଭିତରେ ଅଛି ଏ ୟୁନିୟନ୍ ବି, ପ୍ରଥମେ ଏ ୟୁନିୟନ୍ ବି କରାଅ, ତାପରେ ସି ସହିତ ୟୁନିୟନ୍ କରାଅ, ଯାହା ଆନ୍ସର୍ ଆସୁଛି। ବି ୟୁନିୟନ୍ ସି ପ୍ରଥମେ କରାଅ, ତାପରେ ଏ ସହିତ ୟୁନିୟନ୍ କରାଅ, ଆନ୍ସର୍ ସେମ୍ ଆସୁଛି କି ନାହିଁ। ଅର୍ଥାତ୍ ଏଇ ଏସ୍ ସେଟ୍ଟି ଟି ସେଟ୍ ସହିତ ସମାନ କି ନୁହଁ ସେ ପଚାରିଛି।
ପ୍ରଥମେ LHS S S ଆଣ। ଏସ୍ର ଅର୍ଥ କ'ଣ? ଏ ୟୁନିୟନ୍ ବି, ତାପରେ ୟୁନିୟନ୍ ସି। ଏ ୟୁନିୟନ୍ ବି ପ୍ରଥମେ, ତାପରେ ୟୁନିୟନ୍ ସି। ତ ପ୍ରଥମେ ସମାଧାନ କରିବା, ଏ ୟୁନିୟନ୍ ବି କରିବା ପିଲାମାନେ। ଏର ମୂଲ୍ୟ 1 2 3 ଲେଖିବା। ବିର ମୂଲ୍ୟ କେତେ? 3 4 5 6। ଦେଖ, 3 ତ ଅଲରେଡ଼ି ଲେଖାଯାଇଛି, 4 5 6। ତ A union B complete. Union C ଦେଖ, ୟୁନିୟନ୍ ସିର ମୂଲ୍ୟ ଗୁଡ଼ାକ କେତେ ଥିଲା ସେଟା ସୂତ୍ର ଆମର ପ୍ରଶ୍ନ ଦେଖ ପିଲାମାନେ, 6 7 8, 6 7 8 ଲେଖାଗଲା। ପୁଣି ଥରେ ଏଇ ଦୁଇଟାକୁ ଆମେ ୟୁନିୟନ୍ କରିବା। ତ 1 2 3 4 5 6 ତ ଲେଖା ହେଇଯିବ। ତାପରେ ଦେଖିବା 6 7 8 ଅଛି, 6 ଅଲରେଡ଼ି ଲେଖା ହେଇଯାଇଛି, 7 8 ଏକ୍ସଟ୍ରା। ଠିକ୍ ଅଛି, 6 ଉଭୟରେ ଥିଲା କିନ୍ତୁ ଗୋଟେ ଥର ହିଁ ଲେଖାଗଲା। ଠିକ୍ ସେମିତି ଯେମିତି ଏସ୍ ଅଣାଗଲା, ସେମିତି ଟିର ମୂଲ୍ୟ ଆଣିବା। ଅର୍ଥାତ୍ କ'ଣ? ପ୍ରଥମେ ବି ୟୁନିୟନ୍ ସି କରିବା, ତାପରେ ଏ ସହିତ ୟୁନିୟନ୍ କରିବା। ତ ଯେହେତୁ ଏ ପ୍ରଥମେ ଲେଖାଯାଇଛି, ଏର ମୂଲ୍ୟଟି କେତେ? 1 2 3। ଦେଖ, ଏଇଠି ଲେଖାଗଲା 1 2 3 ୟୁନିୟନ୍ ବନ୍ଧନୀ ମଧ୍ୟରେ। ବନ୍ଧନୀ ମଧ୍ୟରେ କିଏ ଅଛି ପିଲାମାନେ? ବି ୟୁନିୟନ୍ ସି। ବିର ମୂଲ୍ୟ 3 4 5 6 ଏବଂ ଏଠି 6 7 8। 3 4 5 6 7 8 କେତେ ଲେଖାଯିବ ପିଲାମାନେ? 3 4 5 6 7 8। ପୁଣି ଥରେ 1 2 3 ଏବଂ 3 4 5 6 7 8 ମଧ୍ୟରେ ୟୁନିୟନ୍ କଲେ 1 2 ତ ଲେଖାଯିବ, 3 ମଧ୍ୟ ଲେଖାଯିବ। 3 ଦୁଇଥର ରିପିଟ୍ ହେଇଛି କିନ୍ତୁ ଗୋଟେ ଥର ହିଁ ଲେଖାଯିବ, ବାକି ସବୁ ଗୁଡ଼ାକ ଯେମିତି ସେମିତି। ତ ଏମିତି ୟୁନିୟନ୍ ସରିଲା। ନେକ୍ସଟ ଇଣ୍ଟରସେକ୍ସନ୍ଟା ପିଲାମାନେ କହିଦେଉଛି, ଅନ୍ତର କୁହାଯାଏ। ଠିକ୍ ଅଛି, ତ କୌଣସି ସାଧାରଣ ଉପାଦାନ ଯଦି ରହିଥିବ ସେଗୁଡ଼ିକୁ ହିଁ ଲେଖିବା। ଠିକ୍ ଅଛି, ତ ଅଣସରି। ଠିକ୍ ଅଛି, ତ ଆମର କ'ଣ ଏଠି କୁହାଯାଏ? ଇଣ୍ଟରସେକ୍ସନ୍, ଛେଦ। ଠିକ୍ ଅଛି, ତ ଅନ୍ତର ନୁହଁ, ଅନ୍ତର କହିଦେଲି, ଛେଦ କୁହାଯାଏ। ଏର ମୂଲ୍ୟ 1 2 3, ବିର ମୂଲ୍ୟ 1 3 5। ଦେଖ, ଦୁଇଟା ଯାର ଉପାଦାନରେ କିଏ କମନ୍ ଅଛି? ଦେଖ, 1 ଅଛି, ଏଠି ମଧ୍ୟ 1 ଅଛି, ଆଉ କୌଣସି ଉପାଦାନ ନାହିଁ ନା ପିଲାମାନେ? ତାର ଆନ୍ସର୍ ହେଉଛି 1। ଏ ଇଣ୍ଟରସେକ୍ସନ୍ ବି କେତେ ଆସିବ ପିଲାମାନେ? 1। ସରି, ଏଠି 3 ମଧ୍ୟ ଅଛି ନା? 3 3 ଅଛି, ତ 1 3 ହେଉଛି ଆନ୍ସର୍। ଠିକ୍ ସେମିତି ପୁଣି ଥରେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଗୋଟେ ସେଟ୍ରେ ଅଛି ଏ ବି ସି, ଅନ୍ୟ ଏକ ସେଟ୍ରେ ଅଛି ଏ ବି ସି ଡି ଇ। ଦେଖ, କମନ୍ କିଏ କିଏ ଅଛି? ଏ ଅଛି, ଏଠି ମଧ୍ୟ ଏ ଅଛି, ବି ଅଛି, ଏଠି ମଧ୍ୟ ବି ଅଛି, ସି ଅଛି, ଏଠି ମଧ୍ୟ ସି ଅଛି। ଅର୍ଥାତ୍ ଏ ଇଣ୍ଟରସେକ୍ସନ୍ ବି ହେଉଛି କ'ଣ? ଏ ବି ସି, ଏ ବି ସି। ପୁଣି ଥରେ ଅନ୍ୟ ଏକ ଏକ୍ଜାମ୍ପଲ୍। ଗୋଟେ ସେଟ୍ରେ ଅଛି ପି କ୍ୟୁ, ଆଉ ଗୋଟେ ଅଛି ଆର୍ ଏସ୍ ଟି। ଦେଖ, ପି ଏଠି ଅଛି, ଏପଟେ କୌଣସିରେ ନାହିଁ। କ୍ୟୁ ଏଠି ଅଛି କିନ୍ତୁ ଏଠି କ୍ୟୁ କୌଣସି ନାହିଁ। ତ ଏଇଟାର ଆନ୍ସର୍ କ'ଣ? ଫାଇ। ମାନେ କୌଣସି ମଧ୍ୟ ଉପାଦାନ କମନ୍ ନାହାନ୍ତି। ସରିଲା। ନେକ୍ସଟ ଇମ୍ପୋର୍ଟାଣ୍ଟ କ'ଣ ଅଛି ପିଲାମାନେ? ବଣ୍ଟନ ନିୟମ। ଠିକ୍ ଅଛି, ତ ବଣ୍ଟନ ନିୟମର ଏଠି ଗୋଟେ ସୂତ୍ର ଅଛି। ଯଦି ବିକୁ ସି ସହିତ ଇଣ୍ଟରସେକ୍ସନ୍ କରାଇବା, ତାପରେ ଯଦି ଆମେ ଏ ସହିତ ୟୁନିୟନ୍ କରାଇବାକୁ ଚାହୁଁଛନ୍ତି, ତ ଇଏ କ'ଣ ହେବ? ଦେଖ, ଏ ୟୁନିୟନ୍ ବି। ଦେଖ, ଏ ୟୁନିୟନ୍ ବି ଲେଖାଗଲା, ଏ ୟୁନିୟନ୍ ବି, ତାପରେ ଇଣ୍ଟରସେକ୍ସନ୍ ଚିହ୍ନ, ତାପରେ A union C, A union C। ଯେମିତି ଆମେ କମନ୍ କାଢ଼ୁଥିଲେ, 2 ବନ୍ଧନୀ ଭିତରେ 3 ପ୍ଲସ୍ 5 ଯଦି ରହିଛି, ତ ଆମେ କ'ଣ କରିବା? 2 ଗୁଣନ 3, 2 ଗୁଣନ 3 ପ୍ଲସ୍ ଚିହ୍ନ 2 ଗୁଣନ 5। ପ୍ରଥମେ 2 ତିରିକି 6 ପ୍ଲସ୍ 5 ଦୁଗୁଣା 10, ଏମିତି କରୁଥିଲେ ନା ପିଲାମାନେ? ଠିକ୍ ସେମିତି ଏଇଠି ହେଇଛି ଘଟଣା। ଠିକ୍ ଅଛି, ଠିକ୍ ସେମିତି ଏଇଠି ଘଟିଛି। ପୁଣି ଥରେ ଦେଖ, କହିଦେଉଛି, ଏ ୟୁନିୟନ୍ କାହା ସହିତ? ବି ସହିତ ହେବେ। ଏ ୟୁନିୟନ୍ ବି ସହିତ ହେଲେ ତାପରେ କ'ଣ ହେବ ପିଲାମାନେ? ତାପରେ ଏ ୟୁନିୟନ୍ ସି ସହିତ ହେବେ, ଏ ୟୁନିୟନ୍ ସି ସହିତ ହେବେ। ମଝିରେ କି ଚିହ୍ନଟି ଥିଲା? ଇଣ୍ଟରସେକ୍ସନ୍। ତ ଇଣ୍ଟରସେକ୍ସନ୍ ହେଲା। ଠିକ୍ ଆର ଅପୋଜିଟ୍ଟି କ'ଣ ହେବ ଦେଖ, ଏ ଇଣ୍ଟରସେକ୍ସନ୍ ବି ଲେଖାଗଲା, ଏ ଇଣ୍ଟରସେକ୍ସନ୍ ବି, ୟୁନିୟନ୍ ଚିହ୍ନ ଦିଆଗଲା, ତାପରେ A intersection C, A intersection C, ଏମିତି। ତ ଏମିତି ଏଇ ନିୟମଟିର ପ୍ରମାଣ କରିବାକୁ ଏଠି କହିଛି। ପ୍ରମାଣ ଦେଖିବ, ଯଦି ଡାଉଟ୍ ହେଲା ତ ପଚାରିବ। ନେକ୍ସଟ ହେଉଛି ଅନ୍ତର। ଅନ୍ତର ମାନେ କ'ଣ? ଦେଖ ପିଲାମାନେ, ସିମ୍ପଲ୍ ପୁରା ଜିନିଷ। ଏ ସେଟ୍ ଅଛି, ବି ସେଟ୍ ଅଛି। ଏରୁ ବିର ଉପାଦାନ ସବୁଗୁଡ଼ିକୁ ବାହାର କରିଦେବ। ଯଦି ସେଟ୍ ଏର ଉପାଦାନରେ କି ଦେଖ, ଇଏ ହେଉଛି ସେଟ୍ ଏ, ପୁରାଟା ଥିଲା କ'ଣ ପିଲାମାନେ? ସେଟ୍ ଏ। ଏ ସେଟ୍ ଏରୁ ସେଟ୍ ବିର କ'ଣ କ'ଣ ଉପାଦାନ ଗୁଡ଼ାକ ରହିଯାଇଛି ଦେଖ। ସେଟ୍ ବିର ଏଇଠି ଗୋଟେ ଉପାଦାନଟି ରହିଯାଇଛି। ଠିକ୍ ଅଛି, ଏ ଉପାଦାନ ଗୁଡ଼ିକୁ ତ ଆମେ ବାହାର କରିଦେବା। ତ ବାକି ବଳକା ରହିଲା କ'ଣ? ଏଇଠୁ ଜିନିଷ ନା ପିଲାମାନେ? ତ ଇଏ ହେଉଛି ଏ ମାଇନସ୍ ବି। ଠିକ୍ ସେମିତି ଆର ଅପୋଜିଟ୍ କରିବା, ବି ମାଇନସ୍ ଏ କ'ଣ ହେବ? ଦେଖ, ଇଏ ଅଛି ଗୋଟେ ସେଟ୍ ହେଉଛି ବି, ଇଏ ହେଉଛି ସେଟ୍ ଗୋଟେ ବି, ଇଏ ହେଉଛି ଏ, ଇଏ ହେଉଛି ବି, ଇଏ ହେଉଛି ଏ।
ବି ସେଟ୍ରେ କେଉଁ ପର୍ଯ୍ୟନ୍ତ ସବୁ ଗାର ଗୁଡ଼ାକ ଅଛି ଦେଖ। ଏଗୁଡ଼ାକ ହେଉଛି ସବୁ ବିର ସ୍ଥାନ। ବିର ସ୍ଥାନରେ ଏର କିଏ କିଏ ଉପାଦାନ ରହିଛି ଦେଖ। ଏର ଯେଉଁ ଏ ଖାଲି ସ୍ଥାନରେ ଅଛି ଏବଂ ଏଠି ମଧ୍ୟ ଗୋଟେ କିଛି ପଦ ଗୁଡ଼ାକ ରହିଯାଇଛି, ତ ଏଗୁଡ଼ାକ ମାଇନସ୍ ହେଇଗଲା। ତ ବାକି ତୁମକୁ ଏଇଠି ଦେଖାଯାଉଛି କ'ଣ ପିଲାମାନେ? ଯେଉଁ ଏଇଠି ସେଟ୍ ଗୁଡ଼ାକ ଦେଖାଯାଉଥିଲା, ସେଗୁଡ଼ାକ ଥିଲା ବି ମାଇନସ୍ ଏ। ଅର୍ଥାତ୍ ବିର ଉପାଦାନ ଗୁଡ଼ିକ ରୁ ଏର ଯାହା ଯାହା ଉପାଦାନ ଅଛି, ସେଗୁଡ଼ିକୁ ବାହାର କରାହେଲା। ଦେଖ, ଏକ୍ଜାମ୍ପଲ୍ ଦେଖିଦେବା। ଏରେ କ'ଣ ଅଛି? 1, 2, 3, 4। ବିରେ କ'ଣ ଅଛି? 3, 4, 5, 6। ଆମକୁ ଏ ମାଇନସ୍ ବି ପଚାରିଛି, ତ ଏର ଉପାଦାନ ମଧ୍ୟରେ ବିର କୌଣସି ମଧ୍ୟ ଉପାଦାନ ରହିବାକୁ ହେବନି। ଯେମିତି ଏଠି ଅଛି 3, ତ ଏଇଠି 3 ଅଛି ନା, ଲେଖାଯିବନି। 4 ଅଛି, ଏଠି ବି ଲେଖାଯିବନି। 5 ନାହିଁ, 6 ନାହିଁ, ତ ଚଳିବ। ତ ବଳକା କିଏ ରହିଲା? 1 ଏବଂ 2। ତ ଆନ୍ସର୍ ହେବ କ'ଣ ପିଲାମାନେ? 1, 2। ଅର୍ଥାତ୍ ଏ ମାଇନସ୍ ବିର ଅର୍ଥ ହେଉଛି ଏ ସେଟ୍ରେ ବି ସେଟ୍ର କୌଣସି ଉପାଦାନ ନ ରହିବାକୁ ପଡ଼ିବ। 3, 4 ଅଛି ଏଇଠି, 3, 4 କମନ୍ ଅଛି, ସେ କମନ୍ ଜିନିଷଟି ଲେଖିବନି କେବେ। ବାକି ଯେଉଁ ପ୍ରଥମ ସେଟ୍ରେ ଯେଉଁ ଆବଶ୍ୟକ ଯେଉଁ ରହୁଛି 1, 2, ସେ 1, 2 ହିଁ ରହିବ। ସେମିତି ବି ମାଇନସ୍ ଏ କରିବା, ତ ବିର ମୂଲ୍ୟ କ'ଣ? 3, 4, 5, 6। ଏର ମୂଲ୍ୟ କ'ଣ? 1, 2, 3, 4। ଦେଖ, 1 ତ ନାହିଁ, ଚଳିବ। 2 ତ ନାହିଁ, ଚଳିବ। 3 ଅଛି ନା ଏଠି ପିଲାମାନେ? ତ 3 ଲେଖାଯିବନି। 4 ବି ଅଛି, 4 ବି ଲେଖାଯିବନି। ବଳକା ରହିଲା 5, 6। ତ ଆନ୍ସର୍ ହେଉଛି 5, 6। ତ ଏମିତି ବେସିକ୍ କନସେପ୍ଟ ଗୁଡ଼ାକ ପିଲାମାନେ ସବୁ ଗୁଡ଼ାକ କ୍ଲିୟର ହେଇସାରିଛି। ଅନୁଶୀଳନୀ 1ର ଏ ପୁରା ଆମେ କମ୍ପ୍ଲିଟ୍ କରିବା ନେକ୍ସଟ କ୍ଲାସ୍ରେ। ତ ବେସିକ୍ ଇନଫର୍ମେସନ୍ ଗୁଡ଼ାକ ପାଇଗଲ ପିଲାମାନେ। ତ ଅନୁଶୀଳନୀ 1ର ଏ ମଧ୍ୟ ତୁମେ କରିପାରିବ। ଯେମିତିକି କିଛି ସମୟ ପୂର୍ବେ ମୁଁ କହିଥିଲି, ଏ ହେଉଛି ଗୋଟେ ଉପାଦାନ ଏବଂ ବନ୍ଧନୀ ଭିତରେ ଯଦି ଲେଖା ହେଇଛି, ଇଏ ହେଉଛି ଗୋଟେ ସେଟ୍। ତ ଉପାଦାନ ଏବଂ ସେଟ୍ ମଧ୍ୟରେ ଆମେ କେବଳ ଆଉ କେବଳ କ'ଣ ବ୍ୟବହାର କରିପାରିବା? ଏଲିମେଣ୍ଟ କିମ୍ବା not element. ତ ଆନ୍ସର୍ ଏ ଦୁଇଟା ଭିତରୁ କେଉଁଟା ଗୋଟେ ହେବ? ଦେଖ, ଏ ଗୋଟେ ଉପାଦାନ ସେଟ୍ ମଧ୍ୟରେ ଅଛି କି ନାହିଁ? ଅଛି, ତ ଏଲିମେଣ୍ଟ ଚିହ୍ନ ହେବ। ଏଇଠି ଦେଖ, ଇଏ ମଧ୍ୟ ଗୋଟେ ଉପାଦାନ, ଇଏ ହେଉଛି ଗୋଟେ ସେଟ୍। ଉପାଦାନ ଏବଂ ସେଟ୍ ମଧ୍ୟରେ ଆମେ ଏଲିମେଣ୍ଟ କିମ୍ବା not element ବ୍ୟବହାର କରିବା। ଡି ଦେଖ, କୌଣସି ପ୍ରକାର ଉପାଦାନ ନୁହେଁ, ତ ଏଇଠି କ'ଣ ହେବ? Not element. ଇଏ ମଧ୍ୟ ଗୋଟେ ସେଟ୍, ଇଏ ମଧ୍ୟ ଗୋଟେ ସେଟ୍। ଏଥିରେ ଅଛି ଏ ବି ସି, ଏଥିରେ ବି ଏ ବି ସି, ଅର୍ଥାତ୍ ଇକ୍ୱାଲ୍ ଆନ୍ସର୍। ଇଏ ମଧ୍ୟ ଗୋଟେ ସେଟ୍, ଇଏ ମଧ୍ୟ ଗୋଟେ ସେଟ୍, ଠିକ୍ ଅଛି। 2 ନମ୍ବର ସେଟ୍ଟି କ'ଣ? ସାନ ସେଟ୍ଟି। ହଁ, ତ ଏମିତିକାର ଚିହ୍ନ ଗୋଟେ ସବସେଟ୍ ରହିଥାନ୍ତା, କିନ୍ତୁ ଏମିତିକାର କୌଣସି ଚିହ୍ନ ଅଛି କି ପିଲାମାନେ? ନାହିଁ। ତାର ଅର୍ଥ ଏଠି not equal to ଚିହ୍ନ ଆମେ ଦେଇଦେବା। ଏଇଠି ଦେଖ, ଇଏ ଗୋଟେ ସେଟ୍, ଇଏ ମଧ୍ୟ ଗୋଟେ ସେଟ୍। ସେଟ୍ ଯେଉଁ ଏଇଠି ପ୍ରଥମ ସେଟ୍ଟି ଦ୍ୱିତୀୟ ସେଟ୍ର ଗୋଟେ ଛୋଟ ଗୋଟେ ଅଂଶରେ ରହିଯାଇଛି କି ନାହିଁ? ରହିଯାଇଛି। ଅର୍ଥାତ୍ ଇଏ ହେଉଛି ଗୋଟେ ସବସେଟ୍, ପ୍ରଥମଟି ସବସେଟ୍ ଅଫ୍ ଦ୍ୱିତୀୟଟି। ଏଠି ଏ ସି ବି ଓଲଟ ପାଲଟ କରି ଲେଖା ହେଇଛି। ଏ ଅଛି, ବି ଅଛି, ସି ଅଛି। ଦ୍ୱିତୀୟଟିରେ ମଧ୍ୟ ଏ ବି ସି ତିନିଟା ଯାକ ଅଛି, ତ ଦୁଇଟି ଯାକ କ'ଣ ହେଲା? ଇକ୍ୱାଲ୍ ହେଲା। ତ ଆମର 1 ନମ୍ବର ତ ଆନ୍ସର୍ ଏମିତି ହିଁ ସଲ୍ଭ ହେଇଗଲା। 2 ନମ୍ବର ବି ପିଲାମାନେ ଦେଖ, set A, set B, set ସିର ମୂଲ୍ୟ ଦେଇଛି। ବି ୟୁନିୟନ୍ ସି କରିବ। ବିର ମୂଲ୍ୟ 3, 4, 5, ସିର ମୂଲ୍ୟ 5, 6। ୟୁନିୟନ୍ କରିବାରେ କ'ଣ ହେବ? ସବୁଗୁଡ଼ା ଲେଖିବାକୁ ପଡ଼ିବ। 3, 4, 5, 6, 3, 4, 5 ଏବଂ 6। 5 ଦୁଇଥର ଅଛି, ଆମେ ଗୋଟେ ଥର ହିଁ ଲେଖିବା। ତ ଇଏ ହେଉଛି କାହାର ମୂଲ୍ୟ? ବି ୟୁନିୟନ୍ ସି। ତ ଏଗୁଡ଼ା ପାଟି ଗଣିତ ଗୁଡ଼ାକ ପିଲାମାନେ। ସେମିତି ଏ ୟୁନିୟନ୍ ବି ନିଜେ ନିଜେ ଚିନ୍ତା କରି କହିଲ ପିଲାମାନେ। ଏର ଉପାଦାନ 1, 2, 3, ବିର ଉପାଦାନ 3, 4, 5। 1, 2, 3, 4, 5। 3 ଦୁଇଥର ଅଛି, କିନ୍ତୁ ଆମେ ଗୋଟେ ଥର ଲେଖିବା। ତ ଏମିତି ଆନ୍ସର୍ ହେଲା। ସେମିତି ଆଉ ଗୋଟେ ଲାଷ୍ଟ ଦେଖିବା କ'ଣ? ସି ମାଇନସ୍ ଏ। ସିର ମୂଲ୍ୟ କ'ଣ ପିଲାମାନେ? 5, 6। ଏର ମୂଲ୍ୟ କ'ଣ? 1, 2, 3। ଠିକ୍ ଅଛି। ତ ମନେ ପକାଅ କ'ଣ ଆମେ ପଢ଼ିଥିଲେ? ସିର ହିଁ ଆନ୍ସର୍ ଗୁଡ଼ାକ ଲେଖିବା, କିନ୍ତୁ ଏର କୌଣସି ମଧ୍ୟ ଉପାଦାନ ଏଥିରେ ଯେମିତି ନ ରହେ। 1 ସେମିତି ବି ନାହିଁ, 2 ବି ନାହିଁ, 3 ମଧ୍ୟ ନାହିଁ। ତ ରହିଲା କିଏ? 5, 6। ତ ଆନ୍ସର୍ ହେଉଛି 5, 6। ସି ମାଇନସ୍ ବି, ସିର ମୂଲ୍ୟ କେତେ ପିଲାମାନେ? 5, 6। ସିର ମୂଲ୍ୟ କେତେ? 5, 6। ମାଇନସ୍ ବି, ବିର ମୂଲ୍ୟ କେତେ? 3, 4, 5। ଦେଖ, ଯେହେତୁ ଆମକୁ ସି ମାଇନସ୍ ବି ପଚାରିଛି, ସିର ହିଁ ଉପାଦାନ ଗୁଡ଼ିକ ଲେଖାଯିବ, ଯାହାକି 5, 6। କିନ୍ତୁ ବିର କୌଣସି ଉପାଦାନ ସେଥିରେ ନଥିବାର ଅଛି। 3, 4, 5 ନଥିବ। 3, 4, 5 ସେମିତି ବି, ସରି, 5 ଅଛି ନା, 5 କାଟିଦିଅ। ରହିଲା କେବଳ କ'ଣ? 6। ତ ଆନ୍ସର୍ ହେଉଛି 6। ଯେଉଁ ମାଇନସ୍ ଚିହ୍ନ ପରେ ଯେଉଁ ସେଟ୍ଟି ରହୁଛି ପିଲାମାନେ, ତାର କୌଣସି ଉପାଦାନ ଲେଖିବନି। ଠିକ୍ ଅଛି। ଦ୍ୱିତୀୟରେ ଯେଉଁ ସେଟ୍ଟି ରହୁଛି, ତାର କୌଣସି ଉପାଦାନ ଯେମିତି ତୁମର ଆନ୍ସର୍ରେ ନ ରହେ। ଠିକ୍ ଅଛି। ତ ନେକ୍ସଟ 3 ନମ୍ବର ପ୍ରଶ୍ନ ପିଲାମାନେ। ତ A set, B set, C set ଦେଇଛି ଏବଂ ତୁମକୁ ସତ୍ୟତା ପ୍ରମାଣ କରିବାକୁ ପଡ଼ିବ। ଇଏ ହେଉଛି LHS, ଇଏ ହେଉଛି RHS। LHS ଲେଖିବ, ଏ ୟୁନିୟନ୍ ବି ଲେଖିବ, ଏର ମୂଲ୍ୟ ଗୁଡ଼ାକ ପକାଇବ, ୟୁନିୟନ୍ ବିର ମୂଲ୍ୟ ପକାଇବ। ସେମିତି RHS B union A କରିବ, ସେଟ୍ ବିର ମୂଲ୍ୟ ଗୁଡ଼ିକ ଲେଖିବ, ୟୁନିୟନ୍ ଏର ମୂଲ୍ୟ ଗୁଡ଼ାକ ଲେଖିବ। ତାପରେ କ'ଣ କରିବ? Union answer. ସେମିତି RHSର ମଧ୍ୟ ଆନ୍ସର୍ ଆସିବ। ଦେଖିବ ତୁମେ, କମ୍ପେୟାର କରିବ, ଦୁଇଟା ଆନ୍ସର୍ ଆସୁଛି କି ନାହିଁ। ଠିକ୍ ଅଛି? ତ ଏଗୁଡ଼ାକ ଚେକ୍ କରିଥାଅ। ତ ପରବର୍ତ୍ତୀ ସମୟରେ ଆମେ କ'ଣ 4, 1, 2, 3 ନମ୍ବର ଯଦି କିଛି ତୁମର ଡାଉଟ୍ ଥିବ, ସେଗୁଡ଼ାକ ବି ସଲ୍ଭ କରିବା। ଠିକ୍ ଅଛି? ନେକ୍ସଟ 4 ନମ୍ବର, 5 ନମ୍ବର, 6ଠୁ ଆରମ୍ଭ କରି ଏମିତି 9 ନମ୍ବର ପର୍ଯ୍ୟନ୍ତ ସମସ୍ତ କୋଶ୍ଚିନ୍ ଆନ୍ସର୍ ଗୁଡ଼ାକ କରିବା। ଠିକ୍ ଅଛି ପିଲାମାନେ? ତ ଯଦି କ୍ଲାସ୍ଟି ଭଲ ଲାଗୁଛି ପିଲାମାନେ, ଇନଫର୍ମେଟିଭ୍ ଲାଗୁଛି, ବୁଝା ପଡ଼ୁଛି, ତ ନିଜ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କର, ଯାହାଦ୍ୱାରା ସେମାନେ ମଧ୍ୟ ଏମିତି ସହଜରେ ଗଣିତ ବୁଝିପାରିବେ। ଠିକ୍ ଅଛି? ତ ଗଣିତ ଏମିତି ଗୋଟେ ବିଷୟ ପିଲାମାନେ, 100ରୁ 100 ତୁମେ ଆଣିପାରିବ। ଖାଲି ତୁମକୁ କନସେପ୍ଟ ଗୁଡ଼ାକ କ୍ଲିୟର ରହିବାକୁ ପଡ଼ିବ ଆଉ ଅଭ୍ୟାସ କରିବାକୁ ପଡ଼ିବ ଟିକେ। ଠିକ୍ ଅଛି? ପ୍ରାକ୍ଟିସ୍ କରିବାକୁ ପଡ଼ିବ। ପ୍ଲସ୍ ମାଇନସ୍ ଏଗୁଡ଼ାକ ସବୁ ଠିକ୍ସେ ପକାଇବାକୁ ପଡ଼ିବ, ଗୁଣନ ଗୁଡ଼ାକ ଠିକ୍ସେ କରିବାକୁ ପଡ଼ିବ। ଠିକ୍ ଅଛି? ତ ଠିକ୍ ଅଛି ପିଲାମାନେ, ତ ଆଜିର କ୍ଲାସ୍କୁ ଏଠି ଆମେ କମ୍ପ୍ଲିଟ୍ କରୁଛେ।